ଭାରତର ଦୁଇ ଓପନର ୱେଷ୍ଟଇଣ୍ଡିଜ ଉପରେ ପଡ଼ିଲେ ଭାରି। ଡେବ୍ୟୁ ମ୍ୟାଚ୍ରେ ଜସୱାଲ ଲଗାଇଲେ ଦମଦାର ଶତକ। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଚାଲୁଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତର ଦୁଇ ଓପନର ଯଶସ୍ୱୀ ଜସୱାଲ ଏବଂ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ ବିପକ୍ଷରେ ଶତକ ମାରି ରେକର୍ଡ ସ୍ଥାପନ କରିଛନ୍ତି। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଖେଳ ଶେଷରେ ଭାରତ ଦୁଇଟି ୱିକେଟ୍ ହରାଇ ମୋଟ 312 ରନ୍ ସଂଗ୍ରହ କରିଥିଲା, ଯେଉଁଥିପାଇଁ ଭାରତ ବର୍ତ୍ତମାନ 162 ରନ୍ର ଅଗ୍ରଣୀ ହାସଲ କରିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରି ଯଶସ୍ୱୀ ଜସୱାଲ ତାଙ୍କ କ୍ୟାରିୟରରେ ଏକ ଚମତ୍କାର ଆରମ୍ଭ କରିଛନ୍ତି। ସେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଟିମ୍ ଇଣ୍ଡିଆକୁ ଏକ ଦୃଢ଼ ସ୍ଥିତିରେ ରଖିଛନ୍ତି। 104 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ତେବେ ତୃତୀୟ କ୍ରମରେ ବ୍ୟାଟିଂ କରିବାକୁ ଆସିଥିବା ଶୁଭମନ ଗିଲ୍ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ। ଖେଳ ଶେଷ ସୁଦ୍ଧା ପୂର୍ବତନ ଅଧିନାୟକ କୋହଲି 36 ରନ୍ କରିବା ପରେ ଅପରାଜିତ ଅଛନ୍ତି ଏବଂ ଯୁବ ଖେଳାଳି ଯଶସ୍ୱୀ ଜସୱାଲ ମାତ୍ର 143 ରନ୍ କରି ଅପରାଜିତ ରହିଛନ୍ତି। ତେବେ କ୍ରିକେଟ ବିଶେଷଜ୍ଞମାନେ କହିଛନ୍ତି ଯେ ୱେଷ୍ଟଇଣ୍ଡିଜକୁ କମ୍ବ୍ୟାକ୍ କରିବାକୁ ବର୍ତ୍ତମାନ ସମୟରେ ଅସମ୍ଭବ ହୋଇପାରେ, କାରଣ ଭାରତର ଦୃଢ଼ ବ୍ୟାଟିଂ ଏବଂ ବୋଲିଂ ୱେଷ୍ଟଇଣ୍ଡିଜକୁ ପ୍ରଥମ ଦୁଇ ଦିନରେ ହରାଇ ସାରିଛି।